ମୁଁ ଡାକିକି ଆଣିଛି ଭଲ ଲାଗେ ବୋଲି।
ନିଶ୍ଚିତ ଭାବେ।
କହୁଛି ଏ ଦୋକାନଟା ସବୁଠୁ ଫେମସ୍ ଦୋକାନ ଭୁବନେଶ୍ୱର।
ବହୁତ ସାରା ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଛି, ଫୁଡ ବ୍ଲଗିଂରେ ଦେଖିଛି।
ତ ହ୍ୟାଲୋ ଭାଇ ସାଙ୍ଗମାନେ, ଆମ ନୂଆ ଫ୍ରେଶ୍ ବ୍ଲଗରେ welcome. ତ ଆଜି ମୋ ସହିତ ଅଛି ଆଶିଷ ଆଉ ଆମେ ଆସୁଛୁ ଏଇଠି ଲସି ପିଇବା ପାଇଁ। ଲସି ନା କ'ଣ ପିଇବା ପାଇଁ?
ରାଣୀ ଜୁସ୍ ସେଣ୍ଟର ବହୁତ ଫେମସ୍ ଓଡ଼ିଶାର, ମାନେ ଭୁବନେଶ୍ୱର କଥା କହିବି ବହୁତ ଫେମସ୍। ଆପଣମାନେ ଆସିପାରିବେ। ଏଇଠି ଆମର ହରେକୃଷ୍ଣ ମହତାବ ଲାଇବ୍ରେରୀ ଅଛି, ତ ଆପଣମାନେ ଏଇଠି ଷ୍ଟ୍ରେଟ୍ ଆସିପାରିବେ। ଏଠି 50 ରୁପିଜ୍ରେ ଚକୋଲେଟ୍ ଲସି ମିଳିବ, କିନ୍ତୁ ଗୋଟେ ଜିନିଷ, କ୍ୟାସ୍ ନେଇକି ଆସିବେ, ଅନଲାଇନ୍ ଆକ୍ସେପ୍ଟ କରାଯାଏ ନାହିଁ।
ତ ମୁଁ ଡାକିକି ନେଇକି ଆସିଛି କି ଏଇଟା ଭଲ ଜିନିଷ, ଭଲ। ମୁଁ କେବେ ଏଇଠି ପିଇନି କି ଖାଇନି, କିନ୍ତୁ ଡେଲି ଆସେ ବୋଲି କହୁଛି।
ଖାଇବା। ମୁଁ ଡେଲି
ତମେ ଯିବା।
ଡେଲି ନାହିଁ, କେଶରୀ ଟକିଜ୍ ଆସିଲା ଟାଇମ୍ରେ ଏଠିକି ଆସେ।
ତମେ କେଶରୀ ଟକିଜ୍ ଆସିଥିଲୁ ଫିଲ୍ମ ଦେଖିବା ପାଇଁ, ତା ବ୍ଲଗଟା ଆପଣ ଦେଖି ସାରିଥିବେ।
ହଁ।
ଆଉ ତାପରେ ଆମେ ଯାଉଛୁ ଲସି ଟ୍ରାଏ କରିବୁ। ନୋ ଅନଲାଇନ୍ ପେମେଣ୍ଟ। ଏଇସବୁ ପ୍ରାଇସ୍ ଚାର୍ଟ ଜାଗା ନା କ'ଣ?
କୋଲ୍ଡ କଫି, ଚକୋ ମଚା, କିଟକାଟ ସେକ୍।
ଏଇଟା ଆପଣ ଦେଖିପାରୁଥିବେ ପ୍ରାଇସ୍ କେତେ କ'ଣ ଅଛି। ଆଉ କୋଉଟା ଭଲ, ତୁ କୋଉଟା ପିଇବୁ?
ମୁଁ କହିବି ଚକୋଲେଟ୍ ସେକ୍ ପିଅ ଏଇଟା।
ଚକୋଲେଟ୍ ସେକ୍ 50 ରୁପିସ୍ର।
ମୁଁ କହିଲି ଦୁଇଟା ଚକୋଲେଟ୍ ସେକ୍ ଦେବେ।
ଅପେକ୍ଷା କରିଛି ଲସି ପିଇବା ପାଇଁ। ଦେଖିବା ଆର ପର୍ସନାଲ ଫେଭରେଟ୍ ଲସି କେମିତି ଲାଗୁଛି। ମୁଁ ଡାକିକି ଆଣିଛି ଭଲ ଲାଗେ ବୋଲି।
ନିଶ୍ଚିତ ଭାବେ।
କହୁଛି ଏ ଦୋକାନଟା ସବୁଠୁ ଫେମସ୍ ଦୋକାନ ଭୁବନେଶ୍ୱର।
ବହୁତ ସାରା ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଛି, ଫୁଡ ବ୍ଲଗିଂରେ ଦେଖିଛି, ମାନେ ବହୁତ ଚ୍ୟାନେଲ୍ସ ଆସେ, ତ ଦେଖିବା କଣ ହେଇଛି। ମୋର ତ ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ, ହଁ, ମୁଁ ବି କିଟ୍ ପାଖରେ ପିଇଛି, ମାନେ ଭଲ ଲାଗେନି କିଟ୍ ପାଖରେ। ତ ଇଏ ତା ଫେଭରେଟ୍ ଦୋକାନରୁ ପିଉଛି। କେମିତି ଲାଗୁଛି?
ଏଇଠି।
50 ରୁପିସ୍ରେ ମୋତେ ତ ୱର୍ଥ ଇଟ୍ ଦେଖାଯାଉଛି। ୱିପ୍ କ୍ରିମ୍ ନା ଆଇସ୍କ୍ରିମ୍ଟା?
ଆଇସ୍କ୍ରିମ୍।
କରିଥିବ ପୁରା ଫୁଲ୍ ଲୋଡେଡ଼ ଅଛି, ଉପରେ ଆଇସ୍କ୍ରିମ୍ ଆଉ ଏଇଠି ଅଛି ଚକୋ ଚିପ୍ସ। ଆଉ ଏଇଟା ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ, ପୁରା ଚକୋ ଚିପ୍ସ ଫୁଲ୍ ଅଛି, ପୁରା ଆଇସ୍କ୍ରିମ୍ ପୁରା ଲୋଡେଡ଼ ହେଇକି ଅଛି। ତ ମୁଁ ଏତିକି ତ କହିପାରିବି ଯେ କିଟ୍ ପାଖରେ ମିଳୁଥିବା ଓଭର ରେଟେଡ଼ ଚକୋଲେଟ୍ ସେକ୍ ଠାରୁ ବହୁତ ହି ଭଲ ଅଛି। କିଟ୍ ପାଖରେ ଏଇଟା 60-70 ଟଙ୍କା ନିଏ, 60-70 ଟଙ୍କା କିଟ୍ ପାଖରେ ନିଏ। ମୁଁ ଦେଖିଛି ଆଇସ୍କ୍ରିମ୍ ପକାନ୍ତିନି, ସେ ଖାଲି ଓରିଓଟାକୁ କ୍ରସ୍ କରିଦିଅନ୍ତି, ନହେଲେ ଚକୋ ଖାଲି ପାଉଡ଼ର ପକେଇକି ଘାଣ୍ଟି ଦିଅନ୍ତି।
ଆଉ କିଟ୍ ପାଇଁ 50 ଟଙ୍କା ଖାଇକି ଭଲ ଲାଗିବ।
କିଟ୍ ପାଖରେ ମୁଁ ବି ଖାଇଛି, 2-3 ଥର ଖାଇଛି, ମାନେ ମୋତେ ଭଲ ଲାଗେନି। କିଟ୍ ପାଖରେ କିଟ୍ ସ୍କୋୟାର ପାଖରେ ଗୋଟେ ଦୋକାନ ଅଛି, ସେଇଠି ବି ଖାଇଛି। ଏତେ ବି ଖାସ୍ ନୁହଁ, ଖାଲି ଆଇସ୍କ୍ରିମ୍ ପକେଇ ଦେଉଛନ୍ତି ଆଉ ଚକୋ ଚିପ୍ସ ଲୋଡେଡ଼ ହେଇକି ଅଛି, କି ବହୁତ ହି ଭଲ ଲାଗୁଛି ଖାଇବାକୁ। ତ 50 ଟଙ୍କାରେ ପୁରା ୱର୍ଥ ଇଟ୍ ଅଛି, ଆପଣ ସେ ଟ୍ରାଏ କରିପାରିବେ। ଏଇଟା ହେଲା କୋଉ ଜୁସ୍ ସେଣ୍ଟର? ରାଣୀ ଜୁସ୍ ସେଣ୍ଟର। ଟ୍ରାଏ କରିପାରିବେ। କେଉଁ ଜାଗାଟା?
ଏଇଟା ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଆଗରେ।
ଷ୍ଟେଟ୍ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀ ପାଖରେ ଅଛି, ତା ଫ୍ରଣ୍ଟ ପଟେ। ତ ଆପଣ ଆସି ଟ୍ରାଏ କରିବେ ନିଶ୍ଚୟ, ପୁରା ୱର୍ଥ ଇଟ୍ ଅଛି। ତ ମୁଁ ଖତମ କରୁଛି ଜଲ୍ଦି, ଆଉ ମୁଁ ଆପଣ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। Bye bye. ତ ଆପଣ ବି ଆସି ଟ୍ରାଏ କରନ୍ତୁ। Thanks for watching.